ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜେପିର ମେୟର ପ୍ରାର୍ଥୀ ଡାକ୍ତର ସବିତା ସୁଆର ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶେଶ୍ୱର ଟୁଡୁ। ଏହା ସହିତ ପ୍ରଚାର କାର୍ଯ୍ୟକ୍ରମରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ କଳାକାର ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଗଦେବୀ ମନ୍ଦିର ନିକଟରୁ ବାହାରି ଗୋପାଳପୁର ନିର୍ବାଚନ ମଣ୍ଡଳୀର 6ଟି ୱାର୍ଡ ବୁଲିଛନ୍ତି ଆଉ ପ୍ରଚାର କରିଛନ୍ତି। ମେୟର ପ୍ରାର୍ଥୀ ସବିତା ସୁଆରଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଜିଲ୍ଲା ବିଜେପି ସଭାପତି। ପ୍ରଚାରରେ 6 ଜଣ କର୍ପୋରେଟର ପ୍ରାର୍ଥୀ ମଧ୍ୟ ଯୋଗ ଦେଇଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଦେଖିକରି ଅନେକ ଲୋକର ମନରେ ଆସୁଥିବ ଯେ ବୋଧେ ଅର୍ବାନ ଇଲେକ୍ସନରେ ମଧ୍ୟ ସେଇଆ ହେବ। କିନ୍ତୁ ମୁଁ ଖାଲି ଆପଣଙ୍କୁ କହି ରଖେ, ଅର୍ବାନର ଭୋଟର ବହୁତ କସସ୍ ଅଛନ୍ତି। ତା ଛଡ଼ା ସେମାନେ ବ୍ୟାଲେଟ୍ ପେପର ୟୁଜ୍ କରିଥିଲେ। ଗୋଟେ ଆପଣ ମାର୍କ କରନ୍ତୁ, ବ୍ୟାଲେଟ୍ ପେପରରେ ଯେଉଁ ହେରାଫେରି କରିବା ସେଟା ତାଙ୍କର ପ୍ରି ପ୍ଲାନ୍ ଥିଲା। ତା ଛଡ଼ା ସେଠି ପୋଲିଂ ଷ୍ଟେସନରୁ ଷ୍ଟ୍ରଙ୍ଗ ରୁମ୍ ପର୍ଯ୍ୟନ୍ତ ଯେଉଁ ଡିଫରେନ୍ସ ଥିଲା, ସେତିକି ଭିତରେ ସେମାନେ ଯେଉଁ କାମ କରିଛନ୍ତି ସେ କଥା ବହୁତ ଲୋକ ଜଣାଅଛି। କିନ୍ତୁ ଏଠି ସେ କଥା ସମ୍ଭବ ହେଇପାରିବ ନାହିଁ। ତେଣୁ ଇଭିଏମ୍ରେ ଏତେ ସହଜରେ ସେ କରିପାରିବେ ନାହିଁ। ସେଇଥିପାଇଁ ଅର୍ବାନ ଭୋଟର, କସସ୍ ଭୋଟର, ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବେ।